ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ତ ପ୍ରଥମ ଥର ଆମେ ଆସିଛୁ ରୋଷେଇ କରିବାକୁ। ଗୋଟେ ସପ୍ତାହ ଆମର ରୋଷେଇ ଦାୟିତ୍ୱ ଅଛି। ତ ମାନେ ସମସ୍ତ ଷ୍ଟାଫ୍ ପାଇଁ ରୋଷେଇ ହେବ। ନୂଆ ନୂଆ ପ୍ରକାରର ରେସିପି କେମିତି ବନେଇକି ଆପଣ ମୁଁ ୟୁଟ୍ୟୁବରେ ପକାଇବି, ଆପଣ ଦେଖିବେ। ଆଉ କେମିତି ରୋଷେଇ କରୁଛି ସେ ଭିଡ଼ିଓଟି ମୋତେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ରୋଷେଇଟି କେମିତି ଲାଗିବ ଆପଣ ନିଶ୍ଚୟ ଭିଡ଼ିଓରେ ମତାମତ ଦେବେ। ତ ଆଜି ବନେଇବୁ ପୋଟଳ, ଆଳୁ ଆଉ ପିଆଜକୁ ଯେଉଁ କୋଲା କୋଲା କରା ହେଇକି ଏ ରେସିପି ବନା ହେବ। ରେସିପିଟା କେମିତି ଲାଗିବ ଭିଡ଼ିଓକୁ ଆମକୁ କମେଣ୍ଟ କରିବେ ନିଶ୍ଚୟ, ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ କେମିତି ରାନ୍ଧୁଛି ଚାଲନ୍ତୁ। ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ସପିରିଏନ୍ସରେ ରାନ୍ଧୁଛୁ। ଆଗରୁ କମ୍ ବେଶୀ ମାଛ ଫାଛ ରୋଷେଇ କରୁଥିଲୁ। ଏ ନିରାମ ବା ନନ୍ ଭେଜ୍, ସରି, ଭେଜ୍ ରୋଷେଇ ବନାଉଛୁ। ତ let's go video. ତ ଗୋଟେ ପ୍ରକାର ରେସିପି, ପୋଟଳ ଆଳୁ ନେଇଗଲି ସେଲି। ଛଅଟା ଆଳୁ,
ତ ଏଇଭଳିଆ ଭାବରେ ପୋଟଳ କଟା ସରିଲା।
ତ ପୋଟଳ ସବୁ କାଟି ନେଲି ଆଉ ଆଳୁ ଅଛି, ଆଳୁ ସବୁ କାଟିନେଲି। ଆଳୁ ମଧ୍ୟ ବି କଟା ସରିଗଲା। ଆଉ ଏପଟେ ପିଆଜ ରଖାହେଇଛି। ପିଆଜକୁ ଆମେ ପିଆଜ ନେଇଗଲି, ଆଳୁ ମଧ୍ୟ କଟା ହେଇଛି ଆଉ ପୋଟଳ ମଧ୍ୟ ରେଡ଼ି। ତ ୟାକୁ ଆମେ ରେସିପି ବନେଇବୁ। ତ ଦେଖନ୍ତୁ ନୂଆ ପ୍ରକାର ରେସିପି। ପୋଟଳ ଏ ରହିଛି ଆଳୁ। ତ ମୁଁ ଗୋଟେ ଟିସ୍ପୁନ୍ର ଟିକେ ହଳଦୀ ଆଉ କିଛି ଲୁଣ ମିକ୍ସ କରିଦେଇକି ଭଲ ଭାବରେ ଗୋଳେଇଦେବା। ଗୋଳେଇ ଦେଇ ପ୍ୟାଣ୍ଟକୁ ବସେଇଦେବା। ବସେଇବା ପରେ ମୁଁ କିଛି ତେଲ ନେଇଗଲି। ଏବେ ପିଆଜ କୋଲାକୁ ପକାଇଦେଲି। ତାପରେ ଆମେ ଓହ୍ଲେଇ ଦେବା, ଓହ୍ଲେଇ ଦେବା। ବର୍ତ୍ତମାନ ତେଲରୁ ଛାଣି ଫ୍ରାଏ କରି ଉଠେଇଦେଲି। ଦେଖିଲେ, ଏଇଭଳିଆ କଣ୍ଡିସନ୍ ହେଇଛି। ତ ବର୍ତ୍ତମାନ ମୁଁ ମସଲା କଷେଇବି। ତ ମୁଁ ସେହି ଛଣା ଥିବା ବକେୟା ତେଲଟାରେ ମସଲା କଷେଇ ନେବି। ଏଇଟା ଥିଲା ରିଫାଇନ୍ ତେଲ, ମୁଁ ଆଉ ସୋରିଷ ତେଲ ପକେଇଲିନି, ରିଫାଇନ୍ ତେଲରେ ମୁଁ କରିଦେବି। ତେଲ ଥିଲା ତ ମୁଁ 2.5ଟା ତେଜପତ୍ର ନେଇଗଲି ଆଉ ଶୁଖିଲା ଲଙ୍କା 2.5ଟା ନେଇଗଲି, ମୋର 2.5ଟା ହିସାବ ସବୁ। ଆଉ କିଛି ଡାଲଚିନି, ଗୁଜୁରାତି ଆଉ ଏତିକି ଗରମ ମସଲା। ଗୋଟେ ଛୋଟ ଚାମଚ ଇଏ ଫୁଟଣ, ପଞ୍ଚ ଫୁଟଣ ଆଉ ଏତିକି ଗୋଟା ଜିରା। ତାପରେ ଆମେ କଟା ଥିବା ପିଆଜ, ତ ମୁଁ ଇଏ ପାଇଁ ମସଲା କିଛି ବନାଉଛି। ଇଏ ହେଲା ଲଙ୍କାଗୁଣ୍ଡ, ଏ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଅଛି କାଶ୍ମୀର ଲଙ୍କାଗୁଣ୍ଡ, ଏ ଥିଲା ଆମର ସ୍ପାଇସି। ତ ଏହାକୁ ମୁଁ ହାଲକା ପାଣି ଦେଇକି ଭଲ ଭାବେ ମିକ୍ସ କରିଦେବା। ଏ ଆମର ସ୍ପାଇସି ରେଡ଼ି ବର୍ତ୍ତମାନ। ଏହାପରେ ଆମେ ଏହାକୁ ଟିକେ ହାଲକା କରି ଟିକେ ଏପଟ ସେପଟ କରିଦେଇକି ଆମର ରହିଛି ରସୁଣ ଅଦା ପେଷ୍ଟ। ତ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଆମେ ନେଇଯାଉଛୁ। ସ୍ୱାଦ ଅନୁଯାୟୀ ଲୁଣ ନେଇଯାଉଛି। କଟା ଥିବା ଟମାଟୋ, ଟମାଟୋ ହେଲା ଯାଏଁ ଆମେ ମସଲାକୁ ଟିକେ ଭଲ ଭାବେ ଗୋଳେଇ ରଖିବା। ତାପରେ ଆମେ ଦେବା ଲଙ୍କାଗୁଣ୍ଡ ମିଶ୍ରଣ ଯେଉଁ ପେଷ୍ଟଟା ହେଇଛି। ଏ ଯେଉଁ ଲଙ୍କାଗୁଣ୍ଡ କରାହେଇଯାଉଛି ପେଷ୍ଟ, ତାକୁ ଢାଳିଦେବା। ମସଲାକୁ ଭଲ ଭାବରେ ଆମେ ମିକ୍ସ କରିନେବା, ଯେପର୍ଯ୍ୟନ୍ତ ତା କଞ୍ଚାଳିଆ ବାସ୍ନା ନ ମରିବ ସେ ପର୍ଯ୍ୟନ୍ତ ଆମେ ମସଲାରୁ ତେଲ ଅଂଶ ନ ଉଠିବା ଯାଏଁ ଆମେ ମସଲାକୁ ଏଇଭଳିଆ ମଝେ ମଝେ ଗୋଳେଇ ରଖିବା। ତ ବର୍ତ୍ତମାନ ଆମର ମସଲା ରେଡ଼ି ହେଇଗଲା। ମସଲା ରେଡ଼ି ହେଇଗଲା। ଆମେ ଏ ଜିନିଷ ଯେଉଁ ଫ୍ରାଏ କରି ରଖିଥିଲୁ, ୟାକୁ ଆମେ ପକାଇଦେବା। ଭଲ ଭାବେ ମିକ୍ସ କରିଦେବା।
ଏହାକୁ କିଛି ସମୟ ପାଇଁ ଆମେ ଛାଡ଼ିଦେବା। ତ ବର୍ତ୍ତମାନ ପୋଟଳ ଆଳୁ ଏସବୁ କଷା ହେଇଗଲା, ଏହାକୁ ପାଣି ଢାଳିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏହାର ଲୁକ୍ କେମିତି ଦେଖିବାକୁ ପାଇବେ। ଲୁକ୍ ଦେଖନ୍ତୁ, କଲରଫୁଲ୍ ଲୁକ୍। ଆମେ ପାଣି ନେଇଯାଇଛୁ। ଏଇଟା ଗରମ ପାଣି ଦେଇଥିଲେ ଭଲ, ମୁଁ ଥଣ୍ଡା ପାଣି ନେଇଯାଉଛି।
ଆମର ତରକାରୀଟା ଏଇଭଳିଆ ହେଇଛି। ଦେଖିପାରୁଥିବେ ଲୁକ୍, ୟାର ସୁନ୍ଦର ଲୁକ୍ ହେଇଛି। ମୁଁ ଖାଇକି ଆପଣଙ୍କୁ ଦେଖେଇବି। ପୁରା ଗ୍ରେଭି ଗ୍ରେଭି ହେଇଛି। ତ ଫ୍ରେଣ୍ଡସ୍, ଏଇଭଳିଆ ରୋଷେଇ କରିବାକୁ ହେଲେ ପୋଟଳ, ପିଆଜ, ଆଳୁ, ବାସ୍ ଏତିକି। ଆଉ ମସଲା ଆପଣ ଏ କଷେଇକି କରିପାରିବେ।
ତ ଫ୍ରେଣ୍ଡସ୍, ଆମର ପୋଟଳ ତରକାରୀ ରେସିପିଟା ରେଡ଼ି ହେଇଛି। ତ ମୁଁ ଗୋଟେ ତାଟିଆରେ ଆଣିଛି, ଖାଇକି ଆପଣଙ୍କୁ କହିବି କେମିତି ହେଇଛି। ଲୁକ୍ଟା ତ ବଢ଼ିଆ ଲାଗୁଛି। ମୋତେ ଖାଇଦେବି। ଖୁବ୍ ଗରମ, ପାଟିରେ ଆସୁଛି ଯାଇଛି।